ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଛ ଆସିଛି।
ଆମକୁ ବଡ଼ ମାଛ ଦିଅ।
ତମକୁ ଦିଆଯିବନି, ତମର ମାଛ କିଏ ଖାଇବ?
ତ ପୁପୁନୁ ଆଈ, ପୁପୁନୁ ଆଈ, ବଡ଼ ଆଈ, ପୁପୁନୁ ମାଇଁ, ଏ ମାଛ। ପୁପୁ କି ମାଛ ଆଇଛି ପଚାରିଲୁ?
କି ମାଛ ପଚାରେ?
ଏସବୁ କି ମାଛ ଆସିଛି?
ରୋହି ମାଛ।
କି ମାଛ ଏସବୁ?
ରୋହି ବାଲ।
ରୋହି ବାଲ।
ଆଉ କଣ୍ଟା ବାଳିଆ କହିଦେ, କଣ୍ଟା ବାଳିଆ କହୁନୁ।
ଚୁମୁକି ରଖ।
ପୁପୁନୁ ମାଛ ନ ବୋଲି କଣ ମଗ ନେଇକି ଆଇଛୁ ନା କଣ? ଏଁ?
ନା, ମଗ ଥୋଇ ଦେବି।
ସେଇଆକୁ ନେଲୁ।
ଧର।
ଆଉ କାଟୁନୁ।
ଅଧା ଭାଗ ନେବୁ।
ସେ କଦଳୀ ପତ୍ର ଖଣ୍ଡେ କାଟି ଆନି ମନି, ସେ ପଡୁଛି ଇଏ ଖରିକି ଆଉ ଭାରି କଷ୍ଟ ହଉଛି। ସେ ଟିକେ ଛିଡ଼େଇ ଆଣେ। ଏଇ ପନିକି ନଉନୁ ତୁ ମା, ଟିକେ କାଟି ଆଣି ସେଇଠୁ।
ବିଲେଇ କେମିତି ଛପି ଛପିକି ଆଉଛି ମାଛ ଖାଇ ବୋଲି। ଏଇ।
ମାଛ ଅଛି।
ବିଲେଇ ଛପି ଛପି ଆଉଛି ମାଛ ଖାଇ।
ଏଇ ପାଟି ସେ କା ପାଟି? ତମେ କିଏ? ପୁପୁନୁ।
ଲିଜା, ସକାଳୁ ସକାଳୁ କୁଆଡେ ଯିବୁ ଲୋ? ପରୀକ୍ଷା।
3 ବର୍ଷ ଯୋଉ ଆଇଁଷ ଖାଇଲାନି, ଆଉ ସେ ଚୂଳ ପଡୁନଥିଲା ଯୋଉ।
ନାଇଁ, ରୋହି ମାଛ।
ଏ ରୋହି ନୁହେଁ।
ନାଇଁ, ମୁଣ୍ଡ କଣ ଟିକେ।
ତା ମୁଣ୍ଡ ଭିତରକୁ ପଶିଯାଇଛି ବର୍ଷା ପାଗରେ।
ଅଛି, ଆଉ ଅଛି ଛୋଟ ମାଛ ନବ।
ନା, ସେ କଥା କହୁନି।
600ଟା ଦେଇଦବ।
ଗୋଟାକେ।
ମୋର ମାଛ ଆଜି ଦରକାର ନାହିଁ, ମୁଣ୍ଡ ଗୋଟେ ଦରକାର ଖାଲି ବି ଜାନେ ଚଳିବ।
ଗୋଟେ କାମ କର, ଆମେ ମାଛ ନେଇ ତ ମୁଣ୍ଡ ଗୋଟେ ନେଇ।
କମ ପଇସା ଦେ।
ମାଛ ଦିଅ।
ପୁପୁକୁ ମାଛ ଜମା ଦବନି।
ସେଇ 600 ଭଳିଆ ଦେଇଦବ।
ବିଲକୁଲ ପୁପୁକୁ ମାଛ ଦିଆହବନି। ବାପାଲ, ମତେ ଫିସ୍ ଦିଅ।
ବାଟ ନାହିଁ ଏଠି। ଏଠି ବାଟ କୋଉଠୁ ଆଇଲା? ଆମେ କୋଉଠି?
ମୋ ବୋଉ ପ୍ୟାଣ୍ଟ କିଣିଛି।
ମାମୁଁ ସେ ଆସିକି ଯେତେ ଖୋଜୁଛନ୍ତି। ଏଲୋ I ହଳଦିଆ ସେ ଶାଢୀ ଡ୍ରେସ ପିନ୍ଧନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ, ସେ ଏଲୋ I ଏଲୋ ସେ ଡ୍ରେସ ହଳେ ଦେଇଛନ୍ତି, ଭଲ ଡ୍ରେସ ହଳେ। ପଇସା ପତ୍ର ଦେଇଥାନ୍ତେ, ଭୋରୁ ପଳେଇଛନ୍ତି ମେଡିକାଲ। ଆସିକି ଯେତେ ଖୋଜିକି ମନ ଦୁଃଖ କରି ଗଲେଣି। ମୁଁ କଣ କହିବି, ଦେଖିପାଇଲି। ହଁ ପା।
ସେ କେତେ ଅଛି? 350 ଖଣ୍ଡ।
ଆମେ ଯେମିତି ମୁହଁ ଦେଖାଉଛୁ ସେମିତି ଆମେ ବଞ୍ଚିନାହିଁ।
ଆମେ ଯେମିତି ଭଗବାନ ସିଏ ଦେଖେ।
ନେଇ ସାରିଲା ପରେ
କହିଲା, ଆମେ ମୁହଁ ଦେଖାଉଛୁ, ଆମେ ବଞ୍ଚିନୁ ନା।
ତମର ନାଇଁ ସଇଲା। ଆମେ ସିନା ବଞ୍ଚୁଛନ୍ତି, ମାଛ ଆମେ ସବୁ
ମାଛ ତ ଆଣିଲା ବେଳକୁ ସିଆଡ଼କୁ ନେଇକି ପଳଉଛୁ ଆଉ ରଖୁଛୁ ବା।
ତମେ ଭାଜି କେତେ ଦଉଥିବ?
ଅଛି ନା ମାଛ?
ନାଇଁ।
ଆଣୁନା କି କହିଲା ଆମେ ରଖିନୁ ଗାଧେଇନି।
ଯା ଗାଧେଇବୁ।
ଭଲ ଲାଗୁନି ଜାଣିଲ।
ସେ ଆମ ଗାଁରେ ବା ନେଇଗଲେ 2 କିଲୋ।